ବିଜେଡି ନେତାଙ୍କୁ ପାଣ୍ଡିଆନଙ୍କ ତାଗିଦ। ଦିଲ୍ଲୀରୁ କଡ଼ା ନିର୍ଦ୍ଦେଶ, ବିଦ୍ରୋହୀଙ୍କୁ କହିବାକୁ ସୁଯୋଗ ନାହିଁ। ଫଡ଼ଫଡ଼ ହେଉଥିବା ନେତାଙ୍କୁ ସାବାଡ଼ କରିବାକୁ ଯୋଜନା। ଆସନ୍ତା ଅଧିବେଶନ ପାଇଁ ପାଣ୍ଡିଆନଙ୍କ ନୂଆ ରଣନୀତି। ବିଜେଡି ଶୃଙ୍ଖଳା କମିଟିରେ ହୋଇଛି ବଡ଼ ନିଷ୍ପତ୍ତି। ଆଜିଠୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ। ସରକାରଙ୍କୁ ଘେରିବାକୁ ମୁଖ୍ୟ ବିରୋଧୀ ଦଳ ପୂରା ଦମରେ ପ୍ରସ୍ତୁତ ହେଉଛି। ଆଉ ଏହା ପୂର୍ବରୁ ନେତାଙ୍କୁ ଟ୍ୟୁସନ କାଳେ କରିଛନ୍ତି ବିଜେଡିର ଅଘୋଷିତ ମୁଖିଆ କୁହାଯାଉଥିବା ଭିକେ ପାଣ୍ଡିଆନ। ବିଜେଡିର ଶୃଙ୍ଖଳା କମିଟି ବୈଠକକୁ ଚିରାଚରିତ ଢଙ୍ଗରେ ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲରେ ଚଳାଇଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ନୂଆ ରଣନୀତି ହେଉଛି ଦଳ ଭିତରେ ଫଡ଼ଫଡ଼ ହେଉଥିବା ନେତାଙ୍କୁ ସାବାଡ଼ କରିବା। ବିଧାନସଭାରେ କହିବାକୁ ସୁଯୋଗ ନ ଦେଲେ କଥା ସରିଲା। ବାସ୍, ସେମିତିକା ଅଲିଖିତ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିଛି ବିଜେଡି। ଦଳରେ ଯେଉଁମାନେ ବେଶୀ ଫଡ଼ଫଡ଼ ହେଉଛନ୍ତି, ସେମାନଙ୍କ ସ୍ୱର ଚାପିବା ଓ ସେମାନଙ୍କ କ୍ଷମତାରେ ଅଙ୍କୁଶ ଲଗାଇବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଏହାଛଡ଼ା କେତେକ ନେତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ କମିଟି ସୁପାରିଶ କରିଛି। ପ୍ରମିଳା ମଲ୍ଲିକ, ବ୍ୟୋମକେଶ ରାୟ, ତୁଷାରକାନ୍ତି ବେହେରା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଶାରଦା ଜେନା, ଗୌତମ ବୁଦ୍ଧ ଦାସଙ୍କ ଭଳି ବିଧାୟକଙ୍କୁ ବିଧାନସଭାରେ କହିବାକୁ ସୁଯୋଗ ଦେବାକୁ ସୁପାରିଶ କାଳେ ହୋଇଛି। ଅର୍ଥାତ୍ ଯେଉଁମାନେ ଏହି ଅଧିବେଶନରେ ପରୋକ୍ଷରେ ପାଣ୍ଡିଆନଙ୍କ ଗୁଣଗାନ କରିବେ ଓ ନିର୍ଦ୍ଦେଶ ମାନି ଚଳିବେ, ସେମାନଙ୍କୁ ବିଧାନସଭାରେ କହିବାକୁ ଦଳ ସୁଯୋଗ ଦେଇଛି। ନବୀନଙ୍କୁ ସାଇଡ୍ କରି ପାଣ୍ଡିଆନ ଦମ୍ପତି କାଳେ ଭିତରେ ଭିତରେ ପୁଣି ବିଜେଡିର ଶିରା ପ୍ରଶିରାରେ ପ୍ରବେଶ କରୁଛନ୍ତି। କିନ୍ତୁ ଏହାକୁ ଅନେକ ନେତା ଓ ନେତ୍ରୀ ସହଜରେ ହଜମ କରିପାରୁନାହାନ୍ତି। ସିଧା ବିଷୋଦ୍ଗାର କରିନପାରିଲେ ମଧ୍ୟ ପରୋକ୍ଷରେ ବାଣ ମାରୁଛନ୍ତି। ତେଣୁ ଏହି ସବୁ ବିଦ୍ରୋହୀଙ୍କ ମୁହଁ ଚୁପ୍ କରିବା ପାଇଁ ପାଣ୍ଡିଆନ ନୂଆ ରଣନୀତି କରିଥିବା ଜଣାପଡ଼ିଛି। ଏପରିକି ଏହି ଅସନ୍ତୁଷ୍ଟ ନେତାମାନେ ଅଧିବେଶନ ସମୟରେ ମିଡିଆ ସାମ୍ନାରେ ବି କହିବାକୁ କାଳେ ଅଙ୍କୁଶ ଲାଗିଛି। ତେବେ ଦେଖାଯାଉ, ଏମାନେ ପାଣ୍ଡିଆନଙ୍କ ତାଗିଦ ମାନୁଛନ୍ତି ନା ବିସ୍ଫୋରଣ କରୁଛନ୍ତି।